ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ବଡ଼ ଅପଡେଟ୍। ଜଣେ ବିଧାୟକ ହିଁ ମୁଖ୍ୟମନ୍ତ୍ରୀ ହେବେ। ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତରୁ ଫେରିବା ପରେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏନେଇ ବିଜେପି ସୂତ୍ରରୁ ସୂଚନା ମିଳିଥିବା ନେଇ ଜାତୀୟ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ଜଣେ ବିଧାୟକ ହେବେ ବୋଲି ନିଷ୍ପତ୍ତି ହେବା ପରେ ଅନେକ ହେଭିୱେଟ୍ ଏହି ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ପୂର୍ବ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ସାଂସଦ ବାଁସୁରୀ ସ୍ୱରାଜ ରେସ୍ରୁ ଓହରିଥିବା ଚର୍ଚ୍ଚା ହେଉଛି। ଯଦି କୌଣସି ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉଛି, ତେବେ ବିଜେପିକୁ ଦୁଇଟି ଉପନିର୍ବାଚନର ସାମ୍ନା କରିବାକୁ ପଡ଼ିପାରେ। ଯେହେତୁ ସଂସଦରେ ବିଜେପି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିନି, ତେଣୁ ଅକାରଣରେ ସାଂସଦକୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁନାହିଁ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଏବେ ଦୁଇ ଜଣ ଦାବିଦାର ଥିବା କୁହାଯାଉଛି। ନୂଆଦିଲ୍ଲୀ ଆସନରୁ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା ସବୁଠୁ ଅଧିକ ଦାବିଦାର। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କର ପୁଅ। ପରବେଶ ବର୍ମା ପଶ୍ଚିମ ଦିଲ୍ଲୀ ଆସନରୁ ଦୁଇଥର ସାଂସଦ ଭାବେ ବିଜୟୀ ବି ହୋଇଥିଲେ। ଜାଟ ସମ୍ପ୍ରଦାୟ ସହିତ ପରବେଶଙ୍କର ଭଲ ସମ୍ପର୍କ ଅଛି। ସେପଟେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଅଛନ୍ତି ବିଜେପି ନେତା ବିଜେନ୍ଦ୍ର ଗୁପ୍ତା। ଦିଲ୍ଲୀର ରୋହିଣୀ ଆସନରୁ ଲଗାତାର ତିନିଥର ବିଧାୟକ ଭାବେ ଜିତିଛନ୍ତି ବିଜେନ୍ଦ୍ର। ତଥାପି ବିଜେପି ସର୍ବଦା ଲୋ ପ୍ରୋଫାଇଲ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରୁଥିବାର ନଜର ରହିଛି। ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଥିବା ନେତାଙ୍କୁ ବିଜେପି ଚୟନ କରୁଛି। ଏହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିୟନ୍ତ୍ରଣ ରଖାଯାଇପାରିବ। ମୋଦି ଆମେରିକା ଗସ୍ତରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି। ଏନେଇ ବିଜେପି ପକ୍ଷରୁ ସୂଚନା ମିଳିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ଜଣେ ବିଧାୟକ ହିଁ ହେବେ, ଯାହାଫଳରେ କି ଅନେକ ହେଭିୱେଟ୍ ନେତା ଏ ମୁଖ୍ୟମନ୍ତ୍ରୀ ରେସ୍ରୁ ବାଦ୍ ପଡ଼ିଛନ୍ତି। ସ୍ମୃତି ଇରାନୀ, ବାଁସୁରୀ ସ୍ୱରାଜ ବି ରେସ୍ରୁ ବାଦ୍ ପଡ଼ିଛନ୍ତି। ସାଂସଦ ଯଦି ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ବିଜେପି ପାଇଁ ମହଙ୍ଗା ହୋଇପାରେ, ଯେଉଁଥିପାଇଁ ଜଣେ ବିଧାୟକ ହିଁ ମୁଖ୍ୟମନ୍ତ୍ରୀ ହେବେ। କାରଣ ଯଦି ସାଂସଦକୁ କରାଯାଉଛି, ଦୁଇ ଦୁଇଟି ଉପନିର୍ବାଚନ ହେବ। ସେପଟେ ସଂସଦରେ ବିଜେପିର ସଂଖ୍ୟା କମ୍ ଥିବାରୁ ଉପନିର୍ବାଚନ ବିଜେପି କରିବାକୁ ଚାହିଁବ ନାହିଁ ଏବଂ ବିଧାୟକ ମୁଖ୍ୟମନ୍ତ୍ରୀ ହେବା ନେଇ ନିଷ୍ପତ୍ତି ଉପରେ ଦୁଇ ଜଣ ଦାବିଦାର ବି ରହିଛନ୍ତି, ପରବେଶ ଏବଂ ବିଜେନ୍ଦ୍ର। କେଜରିୱାଲଙ୍କୁ ହରାଇଥିବା ପ୍ରବେଶ ବର୍ମା ସବୁଠୁ ଅଧିକ ଦାବିଦାର ରହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କର ପୁଅ ମଧ୍ୟ ପଶ୍ଚିମ ଦିଲ୍ଲୀ ଆସନରୁ ଦୁଇଥର ସାଂସଦ ରହିସାରିଛନ୍ତି। ଜାଟ ସମ୍ପ୍ରଦାୟ ସହିତ ସମ୍ପର୍କ ବି ଭଲ ରହିଛି। ଦିଲ୍ଲୀରେ ରୋହିଣୀ ଆସନରୁ ଲଗାତାର ତିନି ତିନି ଥର ବିଜେନ୍ଦ୍ର ବିଧାୟକ ମଧ୍ୟ ରହିଛନ୍ତି। ବିଜେପି ଲୋ ପ୍ରୋଫାଇଲ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରୁଥିବା ନଜର ରହିଛି। ଅନେକ ସମୟରେ ଦେଖିବାକୁ ମିଳିଛି ବିଭିନ୍ନ ରାଜ୍ୟରେ, ଛତିଶଗଡ଼ ହେଉ, ମଧ୍ୟପ୍ରଦେଶ ହେଉ, ରାଜସ୍ଥାନ ହେଉ କିମ୍ବା ଓଡ଼ିଶା, ଯେଉଁଠି ଭାରତୀୟ ଜନତା ପାର୍ଟି ମାଷ୍ଟର ଷ୍ଟ୍ରୋକ୍ ନେଇଥାଏ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଏକ ଚେହେରା ସାମ୍ନାକୁ ଆସିଥାନ୍ତି। ନା ଅନେକ ନେଇକି ଚର୍ଚ୍ଚା ହୁଏ, କିନ୍ତୁ ଏଭଳି ଏକ ଚେହେରାକୁ ମୁଖ୍ୟମନ୍ତ୍ରୀ କରାଯାଏ ଯିଏ ଚର୍ଚ୍ଚାରେ ନଥାନ୍ତି।